କେନ୍ଦ୍ର ସଡ଼କ ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟ ସରକାରଙ୍କୁ ପରୋକ୍ଷରେ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି ଯେ ଏଠି ଏଭଳି ସରକାର ଚାଲୁଛି ଯାହାର ଆଖି ଅଛି ହେଲେ ଦେଖାଯାଉନାହିଁ, ହାତ ଅଛି ହେଲେ ହଲୁନାହିଁ, ଗୋଡ଼ ଅଛି ଚାଲୁନାହିଁ। ଏଠି ସରକାରର ଦୂରଦୃଷ୍ଟି ନାହିଁ। ତଥାପି ସରକାର କେମିତି ଜିତୁଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏହାର କଡ଼ା ଜବାବ ଦେଇଛି ବିଜେଡି। ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ। ଅନ୍ୟପଟେ ବିଜେଡିର କାର୍ଯ୍ୟଦକ୍ଷତା ଲୋକଙ୍କ ପାଖରେ ଦଳକୁ ପ୍ରିୟଭାଜନ କରିଛି। ତେଣୁ ଦଳ କ୍ରମାଗତ ଭାବେ ସଫଳତା ହାସଲ କରି ସରକାର ଚଲାଇଛି। ବିଜେଡିର ସଫଳତା ଜାଣିବାକୁ ତାଙ୍କ ଦଳ ଅନୁଶୀଳନ କରୁ ବୋଲି ମତ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
और आज ऐसी सरकारें हैं जो आंखें हैं पर दिखता नहीं, हाथ है पर हिलते नहीं, पैर है पर चलते नहीं, ना नीति है, ना कार्यक्रम है, ना दिशा है। लोग चुनकर दे रहे हैं, लोग आ रहे हैं, क्या बोल रहे हैं समझ में नहीं आ रहा, फिर भी सरकार जीत रही है। मेरे समझ में नहीं आता कि ऐसी सरकार चुन के आती कैसी, सरकार करती क्या है, वो क्या कर रहे हैं उनको मालूम नहीं, क्या हुआ जनता को मालूम नहीं, अधिकारी क्या कर रहे हैं मंत्रियों को पता नहीं, मंत्री क्या कर रहे हैं जनता को पता नहीं। हाँ? अंधेरी रात में दिया मेरे हाथ में। ऐसे कभी प्रगति और विकास नहीं हो सकता।
ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୁଁ ତ ଷ୍ଟେଟମେଣ୍ଟ ଦେଖିନି, ଆପଣ ଯାହା କହୁଛନ୍ତି ଏଠି ମନ୍ତ୍ରୀମାନେ ଏତେ ଓଲା ନୁହନ୍ତି ଯେ କି ନ ଜାଣିକିରି ସବୁ କଥା କରୁଛନ୍ତି। ତେଣୁ ସେ ବିଷୟରେ ଯେଉଁଟା କମେଣ୍ଟ ଯଦି କେଉଁଠି ଦେଇଛନ୍ତି ମୁଁ ତାକୁ ବିଶ୍ୱାସ କରୁନି, କିନ୍ତୁ ଯଦି ଦେଇଛନ୍ତି ସେଟା ଠିକ୍ କହିନାହାନ୍ତି। ଲୋକମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଯେ ଓଡ଼ିଶାବାସୀ କାହିଁକି ବିଜୁ ଜନତା ଦଳକୁ ବାରମ୍ବାର ଜିତଉଛନ୍ତି, କାହିଁକିନା ଲୋକମାନଙ୍କର ସଦିଚ୍ଛା ଅଛି ବୋଲି, ଲୋକମାନଙ୍କର ସମର୍ଥନ ଅଛି ବୋଲି, ଲୋକଙ୍କର ଆଜି ବିକାଶର କାର୍ଯ୍ୟକ୍ରମ, ଆଜି ନବୀନ ପଟ୍ଟନାୟକ ଆମ ବିକାଶର କି ଡ୍ରାଇଭର ହେଇଛନ୍ତି ବୋଲି, ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି ବୋଲି, ଲୋକଙ୍କ ଆଶୀର୍ବାଦ ରହିଛି। ତେଣୁ ତାକୁ ସେମାନେ ନିଜେ ତାକୁ ଅନୁଶୀଳନ କରିବା କଥା ଯଦି ଦଳ ହିସାବରେ।
ନଜର ପକାଇବା ଏକ ଚର୍ଚ୍ଚିତ ଖବର ଉପରେ। ଶେଷରେ 45 ଲକ୍ଷ ଟଙ୍କାର ସସ୍ପେନ୍ସ ଉପରୁ ପରଦା ହଟାଇଲା ବିଜେଡି। 4 ଦିନ ପରେ ବିଜେଡି ରଖିଛି ସ୍ପଷ୍ଟ ଆଭିମୁଖ୍ୟ। କହିଛି ଦଳ ବିରୋଧରେ ଅଭିଯୋଗ କପୋଳକଳ୍ପିତ। ନିର୍ବାଚନ ବେଳେ 8 ଜଣ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଏନେଇ ନିର୍ବାଚନ କମିଶନକୁ ସମସ୍ତ ତଥ୍ୟ ଦିଆଯାଇଛି। ଦଳର 3 ନେତା ଦେବୀପ୍ରସାଦ ମିଶ୍ର, ସମୀର ଦାସ ଓ ଅତନୁ ସବ୍ୟସାଚୀ ନାୟକ ପ୍ରେସମିଟ୍ କରି 45 ଲକ୍ଷ ଟଙ୍କାର ହିସାବ ରଖିଛନ୍ତି। ବିଜେଡିର ଦଳୀୟ ଆକାଉଣ୍ଟରୁ 8 ଜଣ ପ୍ରାର୍ଥୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଦିଆଯାଇଛି। 10 ଏପ୍ରିଲ 2014ରେ ଏସ୍ବିଆଇ ରାଜପଥ ଶାଖାରୁ ଏହି ଟଙ୍କା ଯାଇଛି। ଦିଲୀପ ତିର୍କୀଙ୍କୁ 7,50,000, ବଳଭଦ୍ର ମାଝୀଙ୍କୁ 7,50,000, ଶକୁନ୍ତଳା ଲାଗୁରୀ ଓ ନଗେନ୍ଦ୍ର ପ୍ରଧାନଙ୍କୁ 5-5 ଲକ୍ଷ, ରାଜୀବ ପାତ୍ର ଓ ସାଇବା ସୁଶୀଲ ହାଂସଦାଙ୍କୁ 5-5 ଲକ୍ଷ, ମୋତିରାମ ନାୟକ ଓ ପ୍ରଫୁଲ୍ଲ ପାଙ୍ଗିଙ୍କୁ 5-5 ଲକ୍ଷ ଦିଆଯାଇଛି। ଏହାର ଚେକ୍ ନମ୍ବର ରହିଛି 441630। କୌଣସି ସବ୍ୟସାଚୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ବିଭ୍ରାନ୍ତିକର ତଥ୍ୟ ଦେଇଥିବା ବ୍ରଜକିଶୋର ତ୍ରିପାଠୀ ରାଜ୍ୟବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ଦଳ। ସେପଟେ ବିଜେଡିର ସ୍ପଷ୍ଟୀକରଣ ଉପରେ ପ୍ରଶ୍ନ ଉଠାଇଛନ୍ତି ବ୍ରଜ ତ୍ରିପାଠୀ। କହିଛନ୍ତି ଆରଟିଜିଏସ୍ ମାଧ୍ୟମରେ ଗୋଟିଏ ଚେକ୍ ନମ୍ବର ଏବଂ ଗୋଟିଏ କୋଡ୍ ନମ୍ବରରୁ ବିଭିନ୍ନ ବ୍ୟାଙ୍କକୁ ଟଙ୍କା ଯିବା ଘଟଣାକୁ ଆହୁରି ସନ୍ଦେହ ଘେରକୁ ନେଇଯାଇଛି। ସାମ୍ବାଦିକ ସମ୍ମିଳନୀରେ କୌଣସି ଡକୁମେଣ୍ଟ କାହିଁକି ଦେଖାଇଲାନି ବିଜେଡି? ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କ ବିଷୟରେ ବିଜେଡି କ'ଣ ପାଇଁ ସ୍ପଷ୍ଟ କଲାନି? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ସହ ରାଜ୍ୟ ସରକାରଙ୍କ ସ୍ୱୀକୃତି ଦାବି କରିଛନ୍ତି ବ୍ରଜ ତ୍ରିପାଠୀ।
ବିଜୁ ଜନତା ଦଳର ଅଫିସିଆଲ ଆକାଉଣ୍ଟ ନମ୍ବର 10091755246ରୁ ଚେକ୍ ନମ୍ବର 441630 ମାଧ୍ୟମରେ 10/4/2014ରେ 8 ଜଣ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ନିର୍ବାଚନ ଖର୍ଚ୍ଚ ପାଇଁ ଆରଟିଜିଏସ୍ରେ ଟଙ୍କା ଟ୍ରାନ୍ସଫର ହେଇଛି। ସମ୍ପୃକ୍ତ ଦଳ ପ୍ରାର୍ଥୀ ଏହି ଟଙ୍କାର ସଠିକ୍ ହିସାବ ନିର୍ବାଚନ ହିସାବ ଖାତାରେ ଦର୍ଶାଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜପଥ ଶାଖାର ପ୍ରଦତ୍ତ ଷ୍ଟେଟମେଣ୍ଟରୁ ଏହା ସୁସ୍ପଷ୍ଟ ଯେଉଁ 8 ଜଣ ଯାକ ପାଇଛନ୍ତି।
ଶ୍ରୀ ତ୍ରିପାଠୀଙ୍କ ଅଭିଯୋଗ ଅସତ୍ୟ, ଭିତ୍ତିହୀନ, କପୋଳକଳ୍ପିତ। ଦେଶର ସୁରକ୍ଷା ସହିତ ଜଡ଼ିତ ନକ୍ସଲବାଦୀ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜୁ ଜନତା ଦଳ ଆକାଉଣ୍ଟରୁ ଅର୍ଥ ଟ୍ରାନ୍ସଫର ହେଲା ଭଳି ଭିତ୍ତିହୀନ, ଅସତ୍ୟ ଓ ଅବାସ୍ତବ ଅଭିଯୋଗ ଆଣି ଶ୍ରୀ ତ୍ରିପାଠୀ ନୀତିହୀନ ରାଜନୀତିର ଲକ୍ଷଣ ସୂଚାଇଛନ୍ତି। ଏଥିପାଇଁ ସେ ରାଜ୍ୟବାସୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି ଅସତ୍ୟର ସାହାରା ନେବା ପାଇଁ ତାଙ୍କୁ କିଏ ପ୍ରରୋଚନା ଦେଇଛି, ତାକୁ ପ୍ରକାଶ କରି ହୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରନ୍ତୁ।
ସେମାନେ 45 ଲକ୍ଷ ଟଙ୍କାର ହିସାବ ଦେଉଛନ୍ତି, ସେ 45 ଲକ୍ଷ ଟଙ୍କା ତାଙ୍କର ଦିଆଯାଇ ପାରିଥାଏ। କିନ୍ତୁ ଆରଟିଜିଏସ୍ର ଯେଉଁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା, ଗୋଟେ ଆକାଉଣ୍ଟରୁ 8 ଜଣ ଡିଫରେଣ୍ଟ ପ୍ଲେସ୍ର ଡିଫରେଣ୍ଟ ବ୍ୟାଙ୍କ ବିଭିନ୍ନ ଇଏରେ ତାଙ୍କୁ ସବୁ ଯିବା, ଏଇଟା ତଦନ୍ତ ସାପେକ୍ଷ। ଏବଂ ଏଗୁଡ଼ା କେଉଁ ବ୍ୟାଙ୍କକୁ ଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଷ୍ଟେଟମେଣ୍ଟ ଦେଖେଇଛନ୍ତି କି ଯେ ଯେଉଁ ଷ୍ଟେଟମେଣ୍ଟରେ କେଉଁ କେଉଁ ବ୍ୟାଙ୍କର କେଉଁ କେଉଁ ଆକାଉଣ୍ଟକୁ ଯାଇଛି, ସେଇଟା କହିନାହାନ୍ତି, ଖାଲି ବ୍ୟକ୍ତିଙ୍କ ନାଁ କହିଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିବା ଦରକାର ଯେ ଏଇ ଆକାଉଣ୍ଟ ନମ୍ବରରୁ କେଉଁ କେଉଁ ବ୍ୟାଙ୍କକୁ ଯାଇଛି। ହେଲେ ସେଟାକୁ ଯେତେବେଳେ ତଦନ୍ତ ହେବ, ସେ ତଦନ୍ତ ବେଳେ ସେଟା ଜଣାପଡ଼ିବ। ତେଣୁ ଇଏ ଗୋଟେ 4-5 ଦିନ ପରେ ହଠାତ୍ ଗୋଟେ ସୁଚିନ୍ତିତ ଭାବରେ ଏକୁ ଗୋଟେ ଜିନିଷଟାକୁ କୌଣସି ପ୍ରକାର କଭରଅପ୍ କରିବା ପାଇଁ, ଏ ଜିନିଷଟାକୁ ଲୁଚେଇବା ପାଇଁ, ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସବୁ କୁହାଯାଇଛି ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ତ ତଦନ୍ତ କରିବାକୁ ଯାଉଛି, ତଦନ୍ତକୁ ସ୍ୱାଗତ କରନ୍ତୁ।